ନିଜ ସୋସିଆଲ ମିଡିଆରେ ଓଡ଼ିଆ ଭାଷାରେ ଓଡ଼ିଆଙ୍କୁ ପ୍ରଶଂସା କଲେ ମୋଦି। ଜନ୍ମଦିନରେ ଓଡ଼ିଶା ଆସି ଓଡ଼ିଆ ଲୋକଙ୍କର ଭରି ଭରି କରିଛନ୍ତି ପ୍ରଶଂସା। ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଜନ୍ମଦିନ ପାଳନ କରିଛନ୍ତି। 74 ବର୍ଷରେ ପାଦ ଥାପିଥିଲେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବିଶେଷ ଦିନରେ ସୁଭଦ୍ରା ଯୋଜନା ସମେତ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ପାଇଁ ସେ ଓଡ଼ିଶା ଆସିଥିଲେ। ତେବେ ଭୁବନେଶ୍ୱରରେ ପହଞ୍ଚିବା ପରେ ମୋଦି ସେଠାରୁ ସ୍ୱତନ୍ତ୍ର କାର୍କେଟ୍ ଯୋଗେ ରାଜଭବନ ଛକ ଦେଇ ଗାଡ଼କଣକୁ ଯାଇଥିଲେ। ସେଠାରେ ସେ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କ ସହ ଆଲୋଚନା କରି ଗୃହପ୍ରବେଶ କରାଇଥିଲେ। ସେଇଠାରେ ଜଣେ ଆଦିବାସୀ ବ୍ୟକ୍ତି ଯିଏକି ଜଣେ ଆବାସ ହିତାଧିକାରୀ ଥିଲେ, ତାଙ୍କୁ ଆବାସ ଗୃହ ଚାବି ପ୍ରଦାନ କରିବା ସହିତ ତାଙ୍କ ଘରେ କିଛି ସମୟ ବିତାଇଥିଲେ ମୋଦି। ଯେଉଁ ସମୟର ଫଟୋ ପ୍ରଧାନମନ୍ତ୍ରୀ ନିଜ ସୋସିଆଲ ମିଡିଆ ଏକ୍ସରେ ସେୟାର କରିଛନ୍ତି। ସେ ମୁହୂର୍ତ୍ତର ଅନୁଭୂତିକୁ ଓଡ଼ିଶାର ମାତୃଭାଷା ଓଡ଼ିଆରେ ବର୍ଣ୍ଣନା କରିଛନ୍ତି, ଯାହାକୁ ନେଇ ନରେନ୍ଦ୍ର ମୋଦି ନିଜ ଏକ୍ସରେ ଲେଖିଛନ୍ତି, ଭୁବନେଶ୍ୱରରେ ପହଞ୍ଚିବା ପରେ ଅନ୍ତର୍ଯାମୀ ନାୟକ ଓ ଜହଜା ନାୟକଙ୍କ ଘରକୁ ଯାଇଥିଲି। ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଉପକୃତ ହୋଇଛନ୍ତି। ତେବେ ତାଙ୍କ ନାତି ସୌମ୍ୟଜିତଙ୍କ ସମେତ ସେମାନଙ୍କ ପରିବାରକୁ ମୁଁ ଆଜି ଭେଟିଛି। ନାୟକ ପରିବାର ମୋତେ ସ୍ୱାଦିଷ୍ଟ କ୍ଷୀରି ପରିବେଷଣ କରିଥିଲେ, ଯାହାକୁ ଖାଇ ମୁଁ ବେଶ୍ ଖୁସି ଅଛି। ଏହା ସହିତ ସେଠାରେ ଅନ୍ୟ ହିତାଧିକାରୀଙ୍କୁ ଭେଟିବା ନେଇ ମୋଦି ଲେଖିଛନ୍ତି, ପିଏମ୍ ଆବାସ ଯୋଜନାର ହିତାଧିକାରୀଙ୍କ ସହ ବସି ସେମାନଙ୍କ ଜୀବନ ଯାତ୍ରା ବିଷୟରେ ଶୁଣିଲି। ଚା ପିଇବା ସହ ଆନନ୍ଦଦାୟକ ବାର୍ତ୍ତାଳାପ ମଧ୍ୟ କରିଛି। କେବଳ ଏତିକି ନୁହେଁ, ଓଡ଼ିଶା ଆସିବା ନେଇ ନିଜର ଅନୁଭୂତିକୁ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ, ଯାହାକୁ ନେଇ ମୋଦି ତାଙ୍କ ଏକ୍ସରେ ଲେଖିଛନ୍ତି, ଭୁବନେଶ୍ୱରରେ ମୋତେ ଭବ୍ୟ ସ୍ୱାଗତ କରାଗଲା। ମୂଷଳ ଧାରାରେ ବର୍ଷା ଲୋକଙ୍କୁ ଉତ୍ସାହକୁ ମଳିନ କରିପାରିନଥିଲା। ମହାପ୍ରଭୁ ଜଗନ୍ନାଥଙ୍କ ମାଟି ଓଡ଼ିଶା ଲୋକମାନଙ୍କ ଗହଣକୁ ଆସିବା ମୋ ପାଇଁ ଗୌରବର ବିଷୟ। ଆଉ ମୋ ଜନ୍ମଦିନରେ ମୁଁ ଏଠାକୁ ଆସି ବେଶ୍ ଖୁସି ଅଛି। ତେବେ ଆଜି ଓଡ଼ିଶା ଆସି ପ୍ରଥମେ ଓଡ଼ିଆରେ ଭାଷଣ ଦେଇଥିଲେ ମୋଦି। ଏବେ ଓଡ଼ିଆ ଭାଷାରେ ନିଜ ଅନୁଭୂତିକୁ ସୋସିଆଲ ମିଡିଆରେ ବଖାଣିଛନ୍ତି ମୋଦି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।